ଇରାନ ଓ ଇସ୍ରାଏଲ ଯୁଦ୍ଧକୁ ନେଇ ପଡ଼ିଛି ଚହଳ। ସମସ୍ତେ ଚାହିଁଛନ୍ତି କେବେ ବନ୍ଦ ହେବ ଯୁଦ୍ଧ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଯୁଦ୍ଧ ବିରତି ନେଇ ନିରନ୍ତର ପ୍ରଶ୍ନ ଉଠାଯାଇଛି। ଏହି ସମୟରେ ଭାରତରେ ଇସ୍ରାଏଲର ରାଷ୍ଟ୍ରଦୂତ ରୁଭେନ ଆଜାର ଏକ ସାକ୍ଷାତକାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ଏହି ପ୍ରସଙ୍ଗରେ ଇସ୍ରାଏଲର ମତ ସ୍ପଷ୍ଟ ହୋଇଛି। ରାଷ୍ଟ୍ରଦୂତ କହିଛନ୍ତି ଯେ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଆମେରିକା ସହିତ ଠିଆ ହୋଇଛି ଏବଂ ଏହି ଯୁଦ୍ଧ ସମାପ୍ତ କରିବା ପାଇଁ ଏହାର ପ୍ରୟାସକୁ ପ୍ରଶଂସା କରୁଛି। ରୁଭେନ ଆଜାର କହିଛନ୍ତି ଯେ ଯୁଦ୍ଧବିରତି ପାଇଁ ଇରାନକୁ ତାର ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ପଡ଼ିବ, ୟୁରାନିୟମ ସମୃଦ୍ଧି ବନ୍ଦ କରିବାକୁ ପଡ଼ିବ ଏବଂ ତାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଭାଙ୍ଗିଦେବାକୁ ପଡ଼ିବ। ଇରାନକୁ ହିଜବୋଲା, ହାଉଥିସ୍ ଏବଂ ହମାସ ଭଳି ଗୋଷ୍ଠୀକୁ ସମର୍ଥନ କରିବା ବନ୍ଦ କରିବାକୁ ପଡ଼ିବ। ରାଷ୍ଟ୍ରଦୂତଙ୍କ ଅନୁଯାୟୀ ଇସ୍ରାଏଲ ସିଧାସଳଖ ଇରାନ ସହିତ ଲଢ଼ୁନାହିଁ, ବରଂ ଇରାନର ନୀତି ଦ୍ୱାରା ସୃଷ୍ଟି ହୋଇଥିବା ବିପଦ ସହିତ ଲଢ଼ୁଛି। ସେ କହିଛନ୍ତି ଯେ ଇରାନ ଦୀର୍ଘଦିନ ଧରି ଇସ୍ରାଏଲର ଅସ୍ତିତ୍ୱକୁ ଚ୍ୟାଲେଞ୍ଜ କରିଆସୁଛି, ତେଣୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେରିକା ଇସ୍ରାଏଲ ସମ୍ପର୍କ ବିଷୟରେ ରୁଭେନ ଆଜାର କହିଛନ୍ତି ଯେ ଉଭୟ ଦେଶ ଏହି ପ୍ରସଙ୍ଗରେ ସମାନ ଦୃଷ୍ଟିକୋଣ ରଖନ୍ତି ଏବଂ ସମ୍ପୂର୍ଣ୍ଣ ଏକତାରେ ଅଛନ୍ତି। ଇସଲାମାବାଦରେ ଆମେରିକା ଇରାନ ଆଲୋଚନା ସମ୍ପର୍କରେ ସେ କହିଛନ୍ତି ଯେ ଆଲୋଚନାର ସ୍ଥାନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଫଳାଫଳ କ'ଣ ଗୁରୁତ୍ୱପୂର୍ଣ୍ଣ। ଏହା ଆମେରିକା ନିଷ୍ପତ୍ତି ନେବାର। ଇରାନର ପରିସ୍ଥିତି ବିଷୟରେ ରାଷ୍ଟ୍ରଦୂତ କହିଛନ୍ତି ଯେ ଇରାନରେ ଖୁବ୍ ଶୀଘ୍ର ଶାସନ ପରିବର୍ତ୍ତନ ହେବ, ଏହା କେବଳ ସମୟର କଥା। ଇରାନୀ ଜନତା ତାଙ୍କୁ ଗାଦିଚ୍ୟୁତ କରିବେ। ସେ କହିଛନ୍ତି ଯେ ମୋଜତବା ଖାମେନେଇଙ୍କ କୌଣସି ପ୍ରତିରୋଧ ନାହିଁ। ଭଲ କଥା ହେଉଛି ସେ ଇରାନ ବର୍ତ୍ତମାନ ବିଚ୍ଛିନ୍ନ। ଏହାକୁ ଅନ୍ୟ ଦେଶଠାରୁ ଆଶା କରାଯାଇଥିବା ସମର୍ଥନ ମିଳୁନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।